କଟକରେ ନାଚିଲେ, ମୁମ୍ବାଇରେ ମିଳିଲା ପ୍ରଶଂସା। ଏଭଳି କିଛି ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଚର୍ଚ୍ଚାକୁ ଆସିଛନ୍ତି ମିକୁନ୍ ନାୟକ, ଯିଏକି କଟକରେ ନାଚି ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କ ଠାରୁ ପାଇଲେ ପ୍ରଶଂସା। ଏହି 10 ବର୍ଷର ବାଳକକୁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି, କାରଣ 10 ବର୍ଷରେ ଏତେ ବଡ଼ ଉପଲବ୍ଧି କରିଛନ୍ତି ସେ, ଯେଉଁଥିପାଇଁ କି ପ୍ରଶଂସାର ପାତ୍ର ପାଲଟିଛନ୍ତି ମିକୁ।
ଏବେ ଯଦି ଚାନ୍ସ ମିଳେ, ତାଙ୍କ ସାଙ୍ଗରେ ଡ୍ୟାନ୍ସ କରିବ?
ହଁ।
ଏଇ କହିଦିଅ ଯେ ହ୍ରିତିକକୁ ତୁମେ ଯଦି ତାଙ୍କ ସାଙ୍ଗରେ ଚାନ୍ସ ମିଳେ ତମେ ଡ୍ୟାନ୍ସ କରିବ। କହିଦିଅ, ତମ କଥା ଦେଇ ହ୍ରିତିକ ପାଖରେ ପହଞ୍ଚ।
ମୁଁ ଯଦି ହ୍ରିତିକ ରୋଶନଙ୍କ ସାଙ୍ଗରେ ଯଦି ମୋତେ ଡ୍ୟାନ୍ସ କରିବାକୁ ଚାନ୍ସ ମିଳିବ, ମୁଁ ବି ନାଚିବି ତାଙ୍କ
ଆଉ କେତେ କେତେ ଭଲ ପାଆନ୍ତି ତୁମକୁ?
ମୋତେ ସମସ୍ତେ ଭଲ ପାଆନ୍ତି।
ଭଲ ପାଆନ୍ତି। ସାଙ୍ଗମାନେ ତମ ଡ୍ୟାନ୍ସ ଦେଖି ତାଳି ମାରନ୍ତି?
ହଁ।
ତୁମକୁ କୁହନ୍ତିନି କେତେବେଳେ ତମ ଡ୍ୟାନ୍ସ କରିବା ପାଇଁ?
ହଁ, କୁହନ୍ତି। କ୍ଲାସରେ ବି ମୁଁ ବେଳେ ବେଳେ ବସିଲା ବେଳେ ମ୍ୟାମ୍ ବି କହିବେ ନାଚିବାକୁ।
ନିଜ ଡାନ୍ସ ମାଧ୍ୟମରେ ସମସ୍ତଙ୍କୁ ଜଲବା ଦେଖାଉଛନ୍ତି। ଆଉ ଏମିତିକି ହ୍ରିତିକ ରୋଶନ ମଧ୍ୟ ତାଙ୍କ ନାଚ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେବଳ ଆଶ୍ଚର୍ଯ୍ୟ ହୋଇନାହାନ୍ତି, ବରଂ ଲେଖିଛନ୍ତି, "ୱାହ, ଆମେଜିଂ ଲିଟିଲ୍ ୱାନ୍।" ଆଉ ହ୍ରିତିକଙ୍କ ଠାରୁ ଏ ପ୍ରଶଂସା ପାଇଲା ପରେ ସମସ୍ତଙ୍କ ଭିତରେ ଖୁସିର ଲହରୀ।
25 ନୁହେଁ, 38 ଲାକ୍ସ ଲୋକ ସାରା ଭାରତବର୍ଷ ଦେଖିଲେଣି। ପ୍ରଖ୍ୟାତ ଗାୟକ, ସିନେମା ଷ୍ଟାର ସବୁ ତାଙ୍କୁ ପ୍ରଶଂସା କରିସାରିଲେଣି। ହ୍ରିତିକ ରୋଶନ କରିଛନ୍ତି, ଅନ୍ୟମାନେ କରିଛନ୍ତି। ଏଇଟା ଗୋଟେ ୟୁନିକ୍, ତାଙ୍କର ଏଭଳି କ୍ୟାରେକ୍ଟର ଥିଲା, ଗୋଟେ ଓଡ଼ିଆ ପିଲା, ଓଡ଼ିଶାର ପିଲା ଏଭଳି ଗୋଟେ ଦକ୍ଷତା ପ୍ରମାଣିତ କରିଛି।
ଯାହା ହଉ, ପିଲାଟି ଆମର ସ୍କୁଲର ଗୋଟେ ଗୌରବ। ତା ପାଇଁକି ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ। ଆଉ ତାପରେ ଆଜିକା 37 ଲାକ୍ସ କମେଣ୍ଟସ୍ ଦେଇଛନ୍ତି। ବହୁତ ଭଲ କରୁଛି ପିଲାଟି, ବହୁତ ଖୁସି ଲାଗୁଛି। ସେ ପିଲାଟି ଆମ ସ୍କୁଲର ଗୌରବ ନିଶ୍ଚିନ୍ତ। ଆମେ ବି ତାକୁ ନେଇକି ଗୌରବାନ୍ୱିତ।
ଗତ ଶିଶୁ ଦିବସରେ ସ୍କୁଲର କାର୍ଯ୍ୟକ୍ରମରେ ଡାନ୍ସ କରିଥିଲେ। ଆଉ ସେଇ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ମିକୁନଙ୍କୁ ଏବେ ହ୍ରିତିକଙ୍କ ଠାରୁ ମଧ୍ୟ ପ୍ରଶଂସାର ବାର୍ତ୍ତା ମିଳିଛି।